ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ଆଦିତ୍ୟାୟ ନମଃ। ଓଁ ଦିବାକରାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଚ୍ଚନା। ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି, ଓଡ଼ିଶାର ଗୋଟିଏ ବହୁତ ପ୍ରସିଦ୍ଧ ପର୍ବ, ଯାହାକୁ ଓଡ଼ିଶାର ସମସ୍ତେ ଅତି ଆନନ୍ଦର ସହିତ ପାଳନ କରନ୍ତି। ଆମର ପ୍ରତି ମାସରେ ପ୍ରତି ଗ୍ରହରୁ ସୂର୍ଯ୍ୟଙ୍କର ବିଭିନ୍ନ ଗ୍ରହକୁ ସଞ୍ଚାର କରନ୍ତି ଏଇ ସଂକ୍ରାନ୍ତି ଦିନ। ତେଣୁ ଯେଉଁ ଗ୍ରହକୁ ସୂର୍ଯ୍ୟଙ୍କର ସଞ୍ଚାର ହୁଏ, ସେଇ ଗ୍ରହ ଅନୁସାରେ ସେହି ମାସଟିର ନାମ ମଧ୍ୟ କରାଯାଏ, ଆଉ ସେ ସଂକ୍ରାନ୍ତିକୁ ସେହି ସଂକ୍ରାନ୍ତି ବୋଲି କୁହାଯାଏ। ବିଛା ରାଶିରୁ ପ୍ରଭୁ ସୂର୍ଯ୍ୟଦେବ ଆଜି ଆମର ଧନୁ ସଂକ୍ରାନ୍ତିକୁ ସଞ୍ଚାର କରୁଛନ୍ତି। ସେହି ଅନୁସାରେ ଆମର ଆଜିର ଏଇ ସଂକ୍ରାନ୍ତିକୁ ଆମେ ଧନୁ ସଂକ୍ରାନ୍ତି ବୋଲି କହୁ। ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୋଇଥାଏ, ଯାହାଫଳରେ ଆମକୁ ବହୁତ ଶୀତ ଅନୁଭୂତ ହୁଏ। ଏହା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଯେତେବେଳେ ଉତ୍ତରାୟଣ ଗତି ହୁଏ, ସେତେବେଳେ ଶୀତର ପ୍ରକୋପ ଧୀରେ ଧୀରେ କମିଯାଏ। ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ଆମ ଓଡ଼ିଶାର ଗୋଟିଏ ନିଆରା ଭୋଗ ଅନୁଷ୍ଠିତ ହୁଏ। ପ୍ରତି ଠାକୁରଙ୍କ ପାଖରେ ନିଆରା ଭୋଗ, ତାକୁ କୁହନ୍ତି ଧନୁମୁଆଁ। ଆମର ମାର୍ଗଶିର ମାସରେ ଆମର ଧାନ କେଣ୍ଡା, ସୁନାର ଧାନ କେଣ୍ଡା ଆମ ଧାନ ଜମିରେ ହସୁଥାଏ। ସେଇ ଧାନ କେଣ୍ଡାକୁ ଆଣି ଆମେ ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାଉ, କିନ୍ତୁ ଆମର ଧାନ ଆସିନଥାଏ। ଏଇ ମାର୍ଗଶିର ମାସ ପରେ ଯେଉଁ ପୌଷ ମାସ ପଡ଼ିଲା, ଧନୁ ସଂକ୍ରାନ୍ତି ଠାରୁ ପୌଷ ମାସର ଆରମ୍ଭ ହୁଏ। ଆଉ ପୌଷ ମାସରେ ଆମର ଚାଷୀ ଭାଇମାନେ ନିଜ ଧାନ ଜମିରୁ ଆଉ ଅମଳ କରିଥିବା ଅଲଗା ସବୁ ଧାନ ଶସ୍ୟ ସହିତ ଅଲଗା ରବି ଫସଲ ଅମଳ କରି ନିଜ ଧାନ ଖଳାକୁ ଆଣନ୍ତି। ନିଜ ଧାନ ଖଳାରେ ଧାନ ଗଦା କରି ତାର ମୁଣ୍ଡି ମାରନ୍ତି, ଆଉ ଦେଖି ସିଏ ଆନନ୍ଦରେ ଅଧୀର ହୋଇଯାଏ। ବର୍ଷକଟା ଯାକର ପରିଶ୍ରମର ଫଳ ତାକୁ ମିଳିଯାଏ। ସେଇଥିପାଇଁ କୁହନ୍ତି ପୌଷ ମାସ ହେଉଛି ସମୃଦ୍ଧିର ମାସ। ଚାଷୀ ଭାଇର ମନ ଖୁସି ଥାଏ, ସିଏ ସବୁ ତାର ଯେତେ ଫସଲ ସବୁ ଅମଳ କରିଥାଏ। ଆଉ ଗୋଟିଏ କଥା ଅଛି, ଏହି ମାସରେ ଆମର ମହାଲକ୍ଷ୍ମୀ, ଯିଏ ପୁରୀ ଜଗନ୍ନାଥ ମନ୍ଦିରର ଶ୍ରୀ, ଯିଏ ଅନ୍ନପୂର୍ଣ୍ଣା, ଯାହାଙ୍କ ଦୟାରୁ ଆମେ ସମସ୍ତେ ମାନେ ଖାଦ୍ୟ ପାଉ ଆଉ ଆମ ପେଟ ପୁରି ଉଠେ, ସେଇ ମହାମାୟୀ ମହାଲକ୍ଷ୍ମୀ ସିଏ ପୁରୀ ଶ୍ରୀମନ୍ଦିର ଛାଡ଼ି ସେ ନିଜର ପିତ୍ରାଳୟକୁ ଯାଇଥାନ୍ତି। ପିତ୍ରାଳୟରେ ସମୁଦ୍ର ଦେବ ଯିଏ ବରୁଣ ଦେବ, ସିଏ ମହୋଦଧି ଯାଇଥାନ୍ତି। ସେହି ସମୟରେ ମା ଅନ୍ନପୂର୍ଣ୍ଣା ତାଙ୍କର ପିତ୍ରାଳୟରେ ବସତି ସ୍ଥାପନ କରନ୍ତି, ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଆମର ଗୋଟିଏ ପୁରାଣରେ କଥା ଅଛି, ଆମର ଏହି ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଯଶୋମତୀ ଯଶୋଦା ନିଜର ହାତରେ ଭଲ ଭଲ ଖାଦ୍ୟ ପ୍ରସ୍ତୁତ କରି ରାତି ଥାଉ ଥାଉ, ଦୁଇ ଖଡ଼ି ରାତି ଥାଉ ଥାଉ ସେ ନିଜର ପିଲାମାନଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନିଜ ହାତରେ ଅନ୍ନ ଖାଦ୍ୟ ବାଢ଼ି ଦେଉଥିଲେ। ବିଭିନ୍ନ ପ୍ରକାର ଖାଦ୍ୟ ତାଙ୍କୁ ପ୍ରସ୍ତୁତି କରି ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ପରସି ଦେଉଥିଲେ। ଅତି ଆନନ୍ଦରେ, ଅତି ଆଗ୍ରହରେ ଗୋଟିଏ ମା ଯେମିତି ପିଲାମାନଙ୍କୁ ଖାଦ୍ୟ ଦିଏ, ସେଇ ଶ୍ରଦ୍ଧାରେ ସେ ଦେଉଥିଲେ। ତେଣୁ ଆମର ଯେଉଁ କଥାରେ ଅଛି, ଆମର ପହିଲି ଭୋଗ ଯେଉଁ ହୁଏ, ସେଇ ପହିଲି ଭୋଗ ଏଇ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରିକି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପୁରୀ ଜଗନ୍ନାଥ ମନ୍ଦିରରେ ମା ଯଶୋଦା ଏଇଟା ପୂଜା ଖାଇବାକୁ ଦିଅନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ତାଙ୍କୁ ପହିଲି ଭୋଗ ଲଗାଯାଏ। ତାପରେ ମାସଟା ପର୍ଯ୍ୟନ୍ତ ଏହି ପ୍ରକାର ଭୋଗ ଚାଲିଥାଏ। ଆଉ ଏଇ ମାସଟେ ଆମର ମହାଲକ୍ଷ୍ମୀ ତାଙ୍କ ପିତ୍ରାଳୟରେ ରହିଥାନ୍ତି। 12ଟି ସଂକ୍ରାନ୍ତିରେ ଆମର ସୂର୍ଯ୍ୟଙ୍କର ବିଭିନ୍ନ ଗ୍ରହକୁ ଆମର ସଞ୍ଚାର ହୁଏ। ତେଣୁ ପୌଷ ମାସର ପ୍ରଥମ ଦିନରୁ ଆମର ଧନୁ ସଂକ୍ରାନ୍ତି ଆରମ୍ଭ ହୁଏ। ଆଉ ଗୋଟିଏ କଥା ଅଛି, ଆମର ଏଇ ପୌଷ ମାସରେ ଆମର ଧନୁ ସଂକ୍ରାନ୍ତିରେ ଓଡ଼ିଆ ଘରେ ଘରେ ଗୋଟିଏ ସୁନ୍ଦର ଭୋଗ ପ୍ରସ୍ତୁତି ହୁଏ, ଯାହାକୁ କୁହନ୍ତି ଧନୁ ମୁଆଁ। ଏହା ଘରେ ଘରେ ପ୍ରସ୍ତୁତି ହୁଏ। ବନ୍ଧୁବାନ୍ଧବଙ୍କ ଘରେ ମଧ୍ୟ ବିଭିନ୍ନ ଲୋକମାନେ ତାଙ୍କୁ ଗିଫ୍ଟ ଆକାରରେ ନେଇକି ଦିଅନ୍ତି। ଆମର ଯେମିତି କୋରା ଖଇ ପ୍ରସ୍ତୁତ ଯେମିତି ଆମର କରାଯାଏ, ଏଇ ମୁଆଁ ଖଇ ମଧ୍ୟ ସେମିତି ପ୍ରସ୍ତୁତ କରାଯାଏ। ଏହା ତିଆରି କରିବା ବହୁତ କଷ୍ଟ। ଏଥିପାଇଁ ସ୍ୱତନ୍ତ୍ର ଧାନ ଦରକାର। ଧାନରୁ ଖଇ ଭାଜିବା ପରେ ଚିନି ଓ ଗୁଡ଼ ଶିରା ପ୍ରସ୍ତୁତ କରି ସେଥିରେ ଖଇକୁ ମିଶାଇବାକୁ ପଡ଼େ। ଏହା ବଡ଼ କାଠିକର ପାଠ। ଟିକିଏ ପାଗ ଏପଟ ସେପଟ ହେଲେ ମୁଆଁ ବାନ୍ଧି ହୁଏ ନାହିଁ। ସେଇଭଳି ଶିରାରେ ଗୁଆ ଘିଅ ମିଶାଇବା ମଧ୍ୟ ସ୍ୱତନ୍ତ୍ର କଳା। ଏହା ପୂର୍ବରୁ ନଡ଼ିଆ ପାତି ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହା ଶୁଖିଲା ନଡ଼ିଆ ପାତିକୁ ଗୁଆ ଘିଅ ଓ ଗୁଡ଼ ଶିରାରେ ମିଶାଇ ଏକ ସ୍ୱତନ୍ତ୍ର ପାଗ କରି ଭାଜିବାକୁ ପଡ଼େ। ପରେ ଖଇକୁ ଶିରା ସହ ମିଶାଇବା ବେଳେ ଏହି ନଡ଼ିଆ ପାତି ସାଙ୍ଗରେ ଗୋଲମରିଚ, ଗୁଜୁରାତି, ଜାଇଫଳ, କର୍ପୂର ଓ ପାନମଧୁରୀ ଆଦି ପକାଇ ଘାଣ୍ଟିବାକୁ ପଡ଼େ। କାଠ ଚୁଲିରେ ବଡ଼ ବଡ଼ କଡ଼େଇରେ ଏହି ମିଶ୍ରଣକୁ ଘାଣ୍ଟିବାକୁ ବହୁ ପରିଶ୍ରମ କରିବାକୁ ପଡ଼େ। ପାଗ ଏପଟ ସେପଟ ହେଲେ ସ୍ୱାଦ ବିଗିଡ଼ିଯାଏ। ତେଣୁ ଏଥିପାଇଁ ଜଗି ରଖି ବଡ଼ ସତର୍କତାର ସହ କରିବାକୁ ପଡ଼େ। କୋରା ଖଇର ଚାହିଦା ଯେମିତି ସାରା ବର୍ଷ ସାରା ରହେ, ଠିକ୍ ସେମିତି ମୁଆଁ ଖଇର ମୁଆଁର ସେମିତି ମଧ୍ୟ ଆମ ଓଡ଼ିଶାରେ ବେଶ ପ୍ରସିଦ୍ଧି ଲାଭ କରିଛି। ତେଣୁ ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ଆଜି ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ଆପଣଙ୍କ ଜୀବନ ସୁଖମୟ ହେଉ, ଏତିକି ମୋର କାମନା ରହୁଛି। ମୁଁ ଅର୍ଚ୍ଚନା, ନମସ୍କାର।